ନିଖିଳ ଓଡିଶା ଶ୍ରମିକ ସଂଘର ସିଧା ଚେତାବନୀ। ଏହି ବିଷୟରେ ଆମ୍ଭେ ଆଗରୁ ଆପଣମାନଙ୍କୁ ଖବର ପ୍ରସାରିତ କରିଥିଲୁ। ବିଭିନ୍ନ ଆଳ ଦେଖାଇ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଶ୍ରମିକମାନଙ୍କ ପଞ୍ଜୀକରଣ ଓ ସମସ୍ୟାଗୁଡ଼ିକୁ କର୍ଣ୍ଣପାତ ନ କରିବାରୁ ନିଖିଳ ଓଡିଶା ଶ୍ରମିକ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲା ପ୍ରଶାସନକୁ ସିଧା ସିଧା ଚେତାବନୀ ଦେଇଥିଲେ। ଯଦି ଏହି ଅବହେଳା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ସମସ୍ୟାଗୁଡ଼ିକୁ ସମାଧାନ କରାନଗଲା, ଆଗାମୀ ଦିନରେ ଏହା ତୀବ୍ର ଆନ୍ଦୋଳନ ରୂପ ନେବ। ଏହା ନେଇ ପୁଣି ସଂଘର ମୁଖପାତ୍ର ଶ୍ରୀ ତ୍ରିପାଠୀ ଏବଂ ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ ତାହା ସମାଧାନ ହୋଇପାରି ନାହିଁ ଏବଂ ଅତିରିକ୍ତ ଜିଲ୍ଲାପାଳ ସମାଧାନ ପାଇଁ ଆଉ 8 ଦିନ ସମୟ ଭିକ୍ଷା କରିଛନ୍ତି ବୋଲି ଶ୍ରୀ ତ୍ରିପାଠୀ ଜଣାଇଛନ୍ତି।
କଲେକ୍ଟରଙ୍କ ପାଖକୁ ଆସିଥିଲୁ, ଜିଲ୍ଲାପାଳ ମଧ୍ୟ ନଥିଲେ, ଅତିରିକ୍ତ ଜିଲ୍ଲାପାଳ ମହାରଣା ବାବୁ ଥିଲେ ଏବଂ ସିଏ ଆମର ସୌହୃଦତାର ସହିତ ଆମ ଦାବିପତ୍ର ନେଲେ ଏବଂ ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ବୁଧବାର ବି, ଆଜି ଗତ ବୁଧବାର ଆମେ ଆସିଥିଲୁ, ଆମେ ସମାଧାନ ସୂତ୍ର ଦେଖାଇ ଯେଉଁ ଆମର ଦାବିପତ୍ରଟି ଦେଇଥିଲୁ, ସେ କହିଥିଲେ 7 ଦିନ ଭିତରେ ଆମେ ଆର ବୁଧବାର ଭିତରେ ଆଜି କିଛି ଷ୍ଟେପ୍ ନେବୁ। ତେଣୁ ଆଜି ଆସିଥିଲୁ ପଚାରିବା ପାଇଁ, ଆଜ୍ଞା କ'ଣ ଆମର ହେଲା, ଆମେ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ, ଆପଣ ସମାଧାନ ନ କଲେ ତା ଭିତରେ ଆମର ନିୟମ ଅଛି, 60 ବର୍ଷ ହେଇଗଲେ ଲୋକ କିଛି ପାଇବନି। ତେଣୁ ଆମର ତ 3 ବର୍ଷ 4 ବର୍ଷ ଆପଣମାନେ ଏଠି ଦରଖାସ୍ତ ରଖିଦେଲେ ଆଉ 60 ବର୍ଷ ହେଇଯାଉଛି, ସେମାନେ କିଛି ପାଇବେନି, କ'ଣ ସମାଧାନ କଲେ? ଏବଂ ତାପରେ ଆଉ ଗୋଟିଏ କଥା ହେଉଛି, ବହୁତ ଆପ୍ଲିକେସନ୍ ହଜିଯାଉଛି, ସେ ଅଫିସରୁ ଶହ ଶହ ଆପ୍ଲିକେସନ୍ ହଜିଯାଉଛି। ଆଉ ଆଜି ଯଦି 100ଟା ହଜିଲାଣି, କାଲି 200ଟା ହଜିଲାଣି। ତାଙ୍କୁ ଯେତେ ଆମେ କହିଲେ ବି ତାଙ୍କର ଯେଉଁ ପଦାଧିକାରୀ ଅଛନ୍ତି, ନା ତଦନ୍ତ ହେଉଛି ନା ତାପରେ ଆକ୍ସନ୍ ହେଉଛି। ଏଇଟା ଅଫିସ୍ ନା କ'ଣ କେମିତି? ଆମେ ସଭାରେ ଏଗୁଡ଼ିକ ସବୁ ଆସି ଜଣେ ଅଭିଯୋଗ ଗ୍ରହଣ କରାଯାଇଛି ଏବଂ ଆକ୍ସନ୍ ନେବେ ବୋଲି କୁହାଯାଉଛି, କିନ୍ତୁ କରାଯାଇ ନାହିଁ। ଫେର୍ ବି ଆଜି ଯେଉଁ ଆଲୋଚନା ହେଲା, ସେଥିରେ କହିଲେ ରବିବାର ଯାଇକି ଆଉ 7 ଦିନ ଅପେକ୍ଷା କର। ଆପଣ ବି କାଲି ଆରଡିସିଙ୍କୁ ଭେଟିଥିଲେ, ମୁଁ କହିଲି ହଁ ମୁଁ ଭେଟିଥିଲି। ନା ତାହେଲେ ଆଉ ଅପେକ୍ଷା କର 8 ଦିନ, ଯଦି କିଛି ନ କରନ୍ତି ତାହେଲେ ଆପଣ କହିବେ, ଆମେ ସେଥିରେ ଆଉ ଟିକେ ହସ୍ତକ୍ଷେପ କରିବୁ। ଆମେ କିନ୍ତୁ ଆଜି ଏଠି ଡିକ୍ଲାର କରୁଛୁ, ଯଦି 8 ଦିନ ଭିତରେ ଆମର ଏଇ ଯେଉଁ ସମସ୍ୟାର କିଛିଟା ସମାଧାନ ନ ହେଲା, ତାହେଲେ 9 ଦିନ ଯେଉଁ ନ ହେବ ଆମେ ନୋଟିସ୍ ଦେବୁ ସେଦିନ ଏଠି ସମୂହ ଧାରଣା ପାଇଁ ଏବଂ ଗଣଧାରଣା ହେବ। ତାପରେ ଆନ୍ଦୋଳନ ତୀବ୍ର ହେବ, ରାଜ୍ୟରେ ନିଆଁ ଜଳିବ। ସେତେବେଳକୁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ, ସରକାର, ଆମର ଏଠିକାର ଜନପ୍ରତିନିଧିମାନେ ଦାୟୀ ରହିବେ ଆଗିଲା ଯେଉଁ ପରିସ୍ଥିତି ସୃଷ୍ଟି ହେବ। ଏଇଟା ହେଉଛି ଚେତାବନୀ ଆମ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ ଆଜି ମୁଁ ଏଠି ଚେତାବନୀ ଦେଉଛି।
ଏବଂ ଯଦି ଏଥର ବି ସମସ୍ୟାଗୁଡ଼ିକର ସମାଧାନ କରାନଯାଏ, ତେବେ ରାଜ୍ୟରେ ଆନ୍ଦୋଳନର ନିଆଁ ଜଳିବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ତ୍ରିପାଠୀ ପ୍ରଶାସନକୁ ସିଧା ଟାର୍ଗେଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।